ପଣସ କାଢ଼ିବାରେ ଦେଖି ଆପଣମାନେ ଭାବୁଥିବେ ମୁଁ ପଣସରେ ଆଜି କ'ଣ କରିବି, କାରଣ ଆଜି ଆମ ଘରକୁ ଗୋଟେ ପଣସ ଆସିଥିଲା। ପଣସ ତ ସମସ୍ତେ ଖାଆନ୍ତି, କିନ୍ତୁ ପଣସରେ ନୂଆ ଆଇଟମ୍ କରି କେହି ଖାଇନାହାନ୍ତି। ତ ସେଥିପାଇଁ ଭାବିଲି ପାଚିଲା ପଣସର ମୁଁ ଆଇସ୍କ୍ରିମ୍ ବନେଇବି। ସେଥିପାଇଁ ମୁଁ ପାଚିଲା ପଣସର ମଞ୍ଜି ଗୁଡ଼ିକ ଖୋଲି ଦେଇଥିଲି। ପଣସ ଖୋସାରେ ପଣସ ମଞ୍ଜି ଅଲଗା କଲା ପରେ ତାକୁ ଗ୍ରାଇଣ୍ଡର କରିଦେବା। ତ ଗ୍ରାଇଣ୍ଡର କଲା ପରେ ଗୋଟେ କାଚ ପାତ୍ରରେ ସେଇ ଗ୍ରାଇଣ୍ଡର କରି, ଯେତେବେଳେ ପଣସଟାକୁ ଗ୍ରାଇଣ୍ଡର କରିବା, ସେଇ ଗ୍ରାଇଣ୍ଡରରେ ଟୋଟାଲି ପାଣି ଦେବାନି, କାରଣ ଗ୍ରାଇଣ୍ଡର କଲା ବେଳେ ପାଣି ଦେଲେ ପଣସଟି କାଠୁଆ ହେବ ନାହିଁ, ପାଣିଆ ହେଇଯିବ। ସେଥିପାଇଁ ଆମେ ପାଣି ଦେବା ନାହିଁ। ତାପରେ ଗୋଟେ କାଚ ବାଉଲକୁ କାଢ଼ିଦେବା ଆଉ ଭଲସେ ଥାପିଦେବା। ତାପରେ ଟିଫିନଟିକୁ ଲଗେଇ ଦେଇକି ଫ୍ରିଜ୍ ଭିତରକୁ ନେଇକି ରଖିଦେବା। କିଛି ସମୟ ରଖିଲା ପରେ ଫ୍ରିଜଟା ଟିକେ ବଢ଼େଇଦେବା, କାରଣ ଜଲ୍ଦି ଆମର ହେବାର ଅଛି ଆଇସ୍କ୍ରିମ୍। ତ ରଖିଦେଲେ ମିନିମମ୍ 2 ଦିନ ପରେ ଆମେ ଆଇସ୍କ୍ରିମ୍ଟିକୁ ଖୋଲିକି ଦେଖିବା। 2 ଦିନ ପରେ ମୁଁ ଆଇସ୍କ୍ରିମ୍ ଫ୍ରିଜ୍ ଭିତରୁ ଖୋଲିଲା ପରେ, ବିଶ୍ୱାସ କରିବେନି, ବିନା ଜିନିଷରେ ମୁଁ ଖାଲି ପଣସରେ ବନେଇଥିଲି ଆଇସ୍କ୍ରିମ୍, ଏତେ ଟେଷ୍ଟ ଲାଗିବ ମୁଁ ଜାଣିନଥିଲି। ତ ପୁରାପୁରି ଆଇସ୍କ୍ରିମ୍ ହେଇଯାଇଥିଲା ଫ୍ରିଜ୍ରେ ରଖିଲା ପରେ। ମୁଁ ତାକୁ ତାପରେ ବାହାର କଲା ପରେ ଦେଖିପାରୁଥିବେ, ଫ୍ଲେଭରଟାକୁ ଦେଖି ଆପଣମାନେ ଜାଣିପାରୁଥିବେ ଆଇସ୍କ୍ରିମ୍ କେମିତି ଟେଷ୍ଟ ଥିବ। କିଛି ବି ପଡ଼ିନି ୟା ଦେହରେ। ଆଇସ୍କ୍ରିମ୍ ଫ୍ଲେଭର ଯାହା ସବୁ ଅଛି ଆପଣମାନେ ଆଡ଼୍ କରିପାରିବେ, ତ ଆହୁରି ଭଲ ଟେଷ୍ଟ ଆସିବ। ଆପଣମାନେ ଆଉ କାହାକୁ ଅପେକ୍ଷା କଲେ? ଆପଣମାନେ ବି ଯାଆନ୍ତୁ, ପଣସରେ ଏମିତି ଆଇସ୍କ୍ରିମ୍ ବନେଇ ଖାଆନ୍ତୁ। ମୋର ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।